ଜୀବନ ସାଥୀ ଜରୁରୀ, କିନ୍ତୁ ଗାର୍ଲଫ୍ରେଣ୍ଡ କଲେ ଆପଣ ଜେଲ୍ ଯିବେ। ହଁ ଆଜ୍ଞା, ଏ ଦେଶରେ ଗାର୍ଲଫ୍ରେଣ୍ଡ କରିବାକୁ ନାହିଁ ଅନୁମତି। ବିବାହ ପୂର୍ବରୁ ଏକା ସାଙ୍ଗରେ ଧରା ପଡ଼ିଲେ ହୋଇପାରେ ଜେଲ୍। ତେବେ ଆଜ୍ଞା, କଥାରେ ଅଛି, ଯେ ଦେଶ ଯାଇ ସେ ଫଳ ଖାଇ। ସେଭଳି ଏ ଦେଶରେ ଅନେକ ନିୟମ କାନୁନ ରହିଛି, ଯାହା ଆପଣ ଜାଣିବା ଦରକାର। ନଚେତ୍ ସେଠାକୁ ଯାଇ ଯଦି ଗାର୍ଲଫ୍ରେଣ୍ଡ କରିବେ ଆଉ ତା ସହିତ ବୁଲାବୁଲି କରିବେ, ଧରା ପଡ଼ିଲା ପରେ ଆପଣ ସିଧା ଜେଲ୍ ଯିବେ। ତେବେ ଏହି ଦେଶଟି ଆମଠାରୁ ବହୁତ ଦୂରରେ ନାହିଁ, ଅତି ପାଖରେ ରହିଛି। ଆପଣ ଗେସ୍ କରିପାରୁଥିବେ। ହଁ ଆଜ୍ଞା, ପାକିସ୍ତାନରେ ଏଭଳି କିଛି ନିୟମ କାନୁନ ରହିଛି, ଯାହା ଆପଣଙ୍କୁ ଚିନ୍ତାରେ ପକାଇଦେବ। ତେବେ ପାକିସ୍ତାନରେ ରହିଛି କିଛି ଏଭଳି ନିୟମ, ମହିଳାଙ୍କ ଉପରେ ଥିବା ସମସ୍ତ ପ୍ରତିବନ୍ଧକ ଏବଂ ଏମିତି ଅନେକ ଅଜବ କଥା ରହିଛି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ତେବେ ଭାରତରେ ବନ୍ଧୁ ଏବଂ ପ୍ରିୟଜନଙ୍କ ମଧ୍ୟରେ ପରସ୍ପର ଫୋନ୍ ଦେଖିବା ଏବଂ ବ୍ୟବହାର କରିବା ସାଧାରଣ କଥା। କିନ୍ତୁ ଆପଣ ଜାଣନ୍ତି କି, ଆପଣ ପାକିସ୍ତାନରେ ଏହା କରିପାରିବେ ନାହିଁ। ଯଦି ଆପଣ ଧରାପଡ଼ିବେ, ତେବେ ଆପଣଙ୍କୁ ଜେଲ୍ ହେବ। ବାସ୍ତବରେ ପାକିସ୍ତାନ ଫୋନ୍କୁ ମୂଲ୍ୟବାନ ବସ୍ତୁର ମାନ୍ୟତା ଦିଆଯାଇଛି। ସେଠାରେ ଆପଣ ବିନା ଅନୁମତିରେ କାହାର ଫୋନ୍କୁ ସ୍ପର୍ଶ କରିପାରିବେ ନାହିଁ। ଏହା ବେଆଇନ ବୋଲି ବିବେଚନା କରାଯାଏ। ଏଭଳି ଆପଣ ଆଇନ ଉଲ୍ଲଂଘନ କଲେ ଆପଣଙ୍କୁ 6 ମାସ ଜେଲ୍ ଯିବାକୁ ପଡ଼ିପାରେ। ପାକିସ୍ତାନରେ ଅଧିକ ପଢ଼ିବା ମଧ୍ୟ କ୍ଷତିକାରକ ହୋଇପାରେ। ଏଠାରେ ଅଧିକ ପଢ଼ିବା ଉପରେ ଟ୍ୟାକ୍ସ ଅଛି। ଧରାଯାଉ, ଯଦି ପାକିସ୍ତାନରେ ଜଣେ ଛାତ୍ରୀଙ୍କ ଶିକ୍ଷାବର୍ଷରେ 2 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୁଏ, ତେବେ ତାଙ୍କୁ 5% ଟିକସ ଦେବାକୁ ପଡ଼ିବ। ବିଶେଷଜ୍ଞମାନେ କହିଛନ୍ତି ଯେ ଏଠାରେ ଥିବା ଲୋକମାନେ କମ୍ ଶିକ୍ଷିତ ହେବା ପାଇଁ ଏହି ଟିକସ ଏବଂ ଏଭଳି ନିୟମ ଏକ ବଡ଼ କାରଣ। ପାକିସ୍ତାନରେ ବିବାହ ପୂର୍ବରୁ କୌଣସି ପୁଅ ଓ ଝିଅ ଏକାଠି ରହିପାରିବେ ନାହିଁ। ଏଠାକାର ଲୋକଙ୍କୁ ଗାର୍ଲଫ୍ରେଣ୍ଡ କରିବାକୁ ଅନୁମତି ନାହିଁ। ଯଦି କେହି ଗାର୍ଲଫ୍ରେଣ୍ଡ ଏବଂ ପ୍ରେମିକା କରନ୍ତି ଏବଂ ବିବାହ ବିନା ଏକାଠି ରୁହନ୍ତି, ତେବେ ତାଙ୍କୁ ଜେଲଦଣ୍ଡ ମିଳିଥାଏ। ସେଭଳି ପାକିସ୍ତାନର ଲୋକଙ୍କୁ ଇସ୍ରାଏଲ ଯିବାକୁ ଅନୁମତି ନାହିଁ। ସେଠାରେ ଥିବା ସରକାର ଏହାର ନାଗରିକମାନଙ୍କୁ ଇସ୍ରାଏଲ ଯିବାକୁ ଭିସା ଦିଅନ୍ତି ନାହିଁ। ବାସ୍ତବରେ ପାକିସ୍ତାନ ଇସ୍ରାଏଲକୁ ଏକ ଦେଶ ଭାବରେ ସ୍ୱୀକୃତି ଦେଇନାହିଁ, ତେଣୁ ଏହି ନିୟମ ଏଠାରେ ପ୍ରଯୁଜ୍ୟ। ଟ୍ରାନ୍ସଲେଟର ଏପରି ଏକ ଜିନିଷ, ଯାହା ଗୋଟିଏ ଭାଷାରେ ଥିବା ଜିନିଷକୁ ଅନ୍ୟ ଭାଷାରେ ଜାଣି ହୁଏ। ସେଥିପାଇଁ ଟ୍ରାନ୍ସଲେଟର ବ୍ୟବହାର ହୁଏ ଆଉ ଏହା ଗୁରୁତ୍ୱପୂର୍ଣ୍ଣ ମଧ୍ୟ। କିନ୍ତୁ ପାକିସ୍ତାନରେ କିଛି ଶବ୍ଦର ଅନୁବାଦ ନିଷେଧ ଅଛି। ସେଠାରେ ଆଲ୍ଲା, ମସଜିଦ୍, ରସୁଲ କିମ୍ବା ଭବିଷ୍ୟତ ବକ୍ତାଙ୍କୁ ଇଂରାଜୀରେ ଅନୁବାଦ କରିବା ଏଠାରେ ବେଆଇନ ଅଟେ। ଯଦି ଆପଣ ଏହି ନିୟମ ଉଲ୍ଲଂଘନ କରନ୍ତି, ଆପଣଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। Bureau report, Odisha Bhaskar.
In Fire and Safety Management, OIFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.